ଏବେ ଯେତିକି ଦିଆଯାଉଛି ଟଙ୍କା ପାଖାପାଖି
ଏଇଟା ଟିକେ ପଢ଼ନ୍ତୁ, ଆପଣଙ୍କର ପାଇଁ ଲେଖା ହେଇଛି, ପୁରା ଗାଇଡ଼ଲାଇନ୍ ଦିଆହେଇଛି।
56,000 କୋଟି ଟଙ୍କା ପାଖାପାଖି।
ଜୟପୁର ବିଧାୟକ ଯେଉଁ ପ୍ରକାର ଛଳ କପଟ କରି କହୁଛନ୍ତି, ଉପରେ ଭଉଣୀମାନଙ୍କୁ ବାଟବଣା କରୁଛନ୍ତି।
ଭାବରେ ସରକାର ଯେଉଁ ଯୋଜନା, ଏଇଟା ତ କାହାର ପୈତୃକ ସମ୍ପତ୍ତି ନୁହଁ। ସରକାର ଗରିବ ଲୋକଙ୍କର ଟ୍ୟାକ୍ସରେ ବିଭିନ୍ନ ଯୋଜନା କରନ୍ତି। ଇଏ ଗୋଟେ ଯୋଜନା। ଆଗରୁ ସରକାର ବହୁତ ଯୋଜନା କରିଥିଲେ, କାଳିଆ ଯୋଜନା କରିଥିଲେ, ତାକୁ କ୍ୟାନସେଲ ହେଲା। ଇଏ ଆଉ ଗୋଟେ ଯୋଜନା ଆଣିଲେ, ସୁଭଦ୍ରା ଯୋଜନା ଆଣିଲେ। ଏବଂ ଆ ଭିତରେ ଟିକେ କନଫ୍ୟୁଜ ଅଛି, ଯେଉଁ ବିଧବାମାନଙ୍କର, ବିଧବା କମ୍ ବୟସରେ ବିଧବା ହେଇଛନ୍ତି, ସେମାନେ ଯେଉଁ 1000 ଟଙ୍କା ଲେଖେ ପେନସନ୍ ପାଉଛନ୍ତି, ଏ ପେନସନରେ ଯେଉଁମାନେ ପାଉଛନ୍ତି, କାଲି ବହୁତ ଲୋକ ଟଙ୍କା ଲେଖା ଆସିନି। ଇଏ ଗୋଟେ କମ୍ପ୍ଲେନ୍ ଅଛି, ଯେଉଁଟାକି ମୁଁ କାଲି ରାତିରେ ବି ଫୋନ୍ ଲଗେଇଛି, ମୁଁ କଥାବାର୍ତ୍ତା ହେଇପାରିନି। ମୁଁ ଆଜି କଥାବାର୍ତ୍ତା ହେଇକିରି ତାର ବ୍ୟବସ୍ଥା କରାଯିବ।
ସାର୍, ଏବେ ଯେତିକି ଦିଆଯାଉଛି ଟଙ୍କା ପାଖାପାଖି
ଏଇଟା ଟିକେ ପଢ଼ନ୍ତୁ, ଆପଣଙ୍କର ପାଇଁ ଲେଖା ହେଇଛି, ପୁରା ଗାଇଡ଼ଲାଇନ୍ ଦିଆହେଇଛି।
56,000 କୋଟି ଟଙ୍କା ପାଖାପାଖି 56 ତ ପ୍ରଭାବ ପଡ଼ିବ
ମୁଁ ଦାବି କରିବା କଥା ହେଉଛି ଯେ ଯେଉଁମାନେ ନିର୍ବାଚନ ସମୟରେ ଯେଉଁ ଇସ୍ତାହାର ଯିଏ ଦେଇଛନ୍ତି, ସେ ଇସ୍ତାହାର ସେ ପାଳନ କରିବା କଥା। ଏମାନେ 50,000 ଟଙ୍କା ମହିଳାମାନଙ୍କୁ ଦେବା ପାଇଁ ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ ଦୁଇଟା କିସ୍ତିରେ, କିନ୍ତୁ ବର୍ଷକୁ ବର୍ଷକୁ 10,000 ଟଙ୍କା ଏମାନେ ଦେବା ପାଇଁ ନିଷ୍ପତ୍ତି ନେଲେ, ଯେଉଁଟାକି ବିଧାନସଭାରେ ବି ଏକଥା ଆଲୋଚନା ହେଇଥିଲା।
ଦୁଇଟା କିସ୍ତିରେ।
କିନ୍ତୁ ଯେଉଁଟାକି 5,000 ଟଙ୍କା ଲେଖେ, 5,000, 5,000 ଦୁଇଟା କିସ୍ତି ଦେବେ, 5 ବର୍ଷକୁ 50,000 ଟଙ୍କା ଦେବେ, କିନ୍ତୁ ଘୋଷଣା କରିଥିଲେ 50,000 ଟଙ୍କା ଦେବା ପାଇଁ।
ମାନେ ପ୍ରଶ୍ନ।
ଏଇ 10,000 ଟଙ୍କା ଗୋଟେ ମହିଳା ବର୍ଷରେ ପାଇବ, କେତେ ଦୂର ଲାଭ ହେବ? ଆପଣମାନେ ଗ୍ରାଉଣ୍ଡ ଲେବୁଲରେ ଆସିଛନ୍ତି, ଯଦି ଜାଣିଛନ୍ତି।
ନାଇଁ, ସେ ବିଧବା ଭତ୍ତା ମା ଭଉଣୀ ସେ ପଚାରିବ, ପଚାରିଲ ଟିକେ ଭାବରେ। ସିଏ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବୋଧେ ପୁରା ପଢ଼ିଛନ୍ତି, ଜାଣିଛନ୍ତି। କିନ୍ତୁ ଜୟପୁର ବିଧାୟକ ଯେଉଁ ପ୍ରକାର ଛଳ କପଟ କରି କହୁଛନ୍ତି, ଉପରେ ଭଉଣୀମାନଙ୍କୁ ବାଟବଣା କରୁଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, କେମିତି ଟଙ୍କା ନ ପାଆନ୍ତୁ, ଯେଉଁଠିକି ସମସ୍ତଙ୍କୁ ଟଙ୍କା ମିଳିବ, MBK CRP ଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ ଠୁ ଆରମ୍ଭ କରି ସମସ୍ତଙ୍କୁ ମିଳିବ ଏବଂ ବିଧବା ଭତ୍ତା ଯେଉଁମାନେ ବି ପାଉଛନ୍ତି ସେମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ସେଇଠି ମଞ୍ଚ ଉପରେ କହିଲେ ବିଧାୟକ ଯେ ବିଧବା ଭତ୍ତା ଯେଉଁମାନେ ପାଉଛନ୍ତି ସେମାନଙ୍କୁ ମିଳିବ ନାହିଁ ବୋଲି ଏଇଭଳିଆ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ସେ ଚାହୁଁଛନ୍ତି, ସେ ଜାଣୁଛନ୍ତି ଯେ 70 ବର୍ଷରେ କଂଗ୍ରେସ ଯାହା କରିନପାରିଲା, 3 ମାସର ସରକାର, 70 ବର୍ଷ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ନେତୃତ୍ୱାଧୀନ ସରକାର ଥିଲା, କିନ୍ତୁ 70 ବର୍ଷ ଯାହା କରିପାରିନଥିଲା, 3 ମାସ ଭିତରେ ଆଜି ତାହା କରିକି ଦେଖେଇଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ତାହା ତାଙ୍କର ଦେହକୁ ଯାଉନାହିଁ। ଯେତେବେଳେ ସେ ଏପଟ ସେପଟେ କହିଲେ, ଆମେ ବିରୋଧ କରିଥିଲୁ, ମଞ୍ଚ ଉପରୁ ତାଙ୍କୁ ଟଣା ହେଇଥିଲା। ବାସ୍, ଧନ୍ୟବାଦ। ଦେଖନ୍ତୁ, ସମସ୍ତ ମହିଳା ଭଉଣୀମାନେ ଉତ୍ସାହିତ ଅଛନ୍ତି ସୁଭଦ୍ରାକୁ ନେଇ। ସୁଭଦ୍ରା ହେଉଛନ୍ତି ସମସ୍ତଙ୍କର ଭଉଣୀ। ସମସ୍ତଙ୍କର ଖାତାକୁ 5 ବର୍ଷରେ 50,000 ଟଙ୍କା ମିଳିବ। ସ୍ୱରୋଜଗାର, ସ୍ୱାବଲମ୍ବନ ହେବେ, ସେ କ୍ଷେତ୍ରରେ ଆଗେଇବେ ମହିଳାମାନେ, ଭଉଣୀମାନେ। ଏଥିପାଇଁ ବୋଲିକି ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ରାଜ୍ୟ ସରକାରଙ୍କ ତରଫରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ। ଯାହା କହିଥିଲେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଆସିବା ପୂର୍ବରୁ, ତାହା ପାଳନ କରି ଦେଖେଇଛନ୍ତି।